ଏବେ ଏବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରରୁ ସୂଚନା ମିଳୁଛି କି ଜେଏଫ୍ଏସ୍ ପରେ ଏନ୍ସିଇପି ମଡେଲରେ ଅତି ଭୀଷଣ ବାତ୍ୟା ପୂର୍ବାନୁମାନ। ସିଧା ମାଡ଼ ହୋଇପାରେ ଓଡ଼ିଶା ଉପକୂଳରେ। ତ ଏହାର ନାଁ ରଖାଯାଇପାରେ ଦାନା। ତେବେ ବାତ୍ୟା ଦାନା କ'ଣ, ଓଡ଼ିଶାରେ କେତେ ଘଟିବ ଭୀଷଣ ଭାବରେ, ପୁରାପୁରି ଖବର ଜାଣିବେ। ତାପରେ ଭିଡ଼ିଓ ଗୋଟେ ଲାଇକ୍ କରି, ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରି, ପାଖରେ ଆସିଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ରେ ସେଟ୍ କରିଦିଅନ୍ତୁ। ଚାଲନ୍ତୁ, ସମ୍ପୂର୍ଣ୍ଣ ଖବର ନଜର ପକାଇବା। ଅତି ଭୀଷଣ ବାତ୍ୟା ରୂପ ନେଇପାରେ। ପବନ ବେଗ 150 କିମି ଡେଇଁପାରେ। ମାଡ଼ ହେବ ସିଧା ଓଡ଼ିଶା ଉପକୂଳରେ ପାରାଦୀପରୁ ବାଲେଶ୍ୱର ମଝିରେ। ଗ୍ଲୋବାଲ ଫୋରକାଷ୍ଟିଂ ମଡେଲ ଏମିତି ପୂର୍ବାନୁମାନ ଦେଇଛି। ବାତ୍ୟା ରୂପ ନେଲେ ଏହାର ନାମକରଣ ରଖାଯିବ ଦାନା। ଜିଏଫ୍ଏସ୍ ପୂର୍ବାନୁମାନ କହୁଛି, ଓଡ଼ିଶା ଭିତରେ ହିଁ ବୁଲିବ ବାତ୍ୟା। ଉପକୂଳରୁ ଆଭ୍ୟନ୍ତରୀଣ ଆଉ ଉତ୍ତର ଓଡ଼ିଶା ହେବ। ସପ୍ତାହ ଯାଏ ପ୍ରବଳ ବର୍ଷା ସମ୍ଭାବନା ବି ରହିଛି। ବାତ୍ୟା ଦୁର୍ବଳ ହେବା ପରେ ବି ସପ୍ତାହ ଯାଏ ଓଡ଼ିଶା ଉପରେ ଲଘୁଚାପ ରହିବ। ଜେଏଫ୍ଏସ୍ ମଡେଲ ଏଭଳି ଆକଳନ କରିଛି। ଖାଲି ଜେଏଫ୍ଏସ୍ ମଡେଲ ନୁହେଁ, ଏନ୍ସିଇପି ମଡେଲର ଆକଳନ ମଧ୍ୟ ବାତ୍ୟା ଆଶଙ୍କାକୁ ବଢ଼ାଇ ଦେଇଛି। 24 ତାରିଖ ବେଳକୁ ବଙ୍ଗୋପସାଗରରେ ବାତ୍ୟା ଆଶଙ୍କା 30ରୁ 40% ରହିଛି ବୋଲି ଆଇଏମ୍ଡି ମଡେଲ ପୂର୍ବାନୁମାନ କରିଛି। ଇସିଆଇଏଫ୍ଏସ୍ ମଡେଲ କହିଛି, କାଟାଗୋରୀ 1 ବାତ୍ୟା ହେବ। କିନ୍ତୁ ଭାରତୀୟ ପାଣିପାଗ ବିଭାଗର ମହାନିର୍ଦ୍ଦେଶକ ମୃତ୍ୟୁଞ୍ଜୟ ମହାପାତ୍ର କହିଛନ୍ତି, ଆସନ୍ତା ସପ୍ତାହରେ ବାତ୍ୟା ନେଇ ଏବେ ଯାଏଁ କୌଣସି ଆକଳନ କରାଯାଇନି। ଏହି ସମୟରେ ଲଘୁଚାପ ସୃଷ୍ଟି ହେବ। ଏହା ଘନୀଭୂତ ହୋଇ ଅବପାତ ରୂପ ନେଇପାରେ। ଏହା ପ୍ରଭାବରେ ଉପକୂଳ ଓଡ଼ିଶା ଓ ଉତ୍ତର ଓଡ଼ିଶାରେ ବର୍ଷା ହେବ। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ନିର୍ଦ୍ଦେଶିକା ମନୋରମା ମହାନ୍ତି କହିଛନ୍ତି, 22 ତାରିଖରେ କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ହେବ। ଏହା ଉତ୍ତର ପଶ୍ଚିମ ଦିଗରେ ଆଗକୁ ଯାଇପାରେ। ଏହା ଅଧିକ ଘନୀଭୂତ ହୋଇପାରେ, କିନ୍ତୁ ବାତ୍ୟା ସମ୍ଭାବନାକୁ ନେଇ କୌଣସି ପୂର୍ବାନୁମାନ ନାହିଁ। 23ରୁ 24 ତାରିଖରେ ଉପକୂଳ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ବୋଲି ସେ କହିଛନ୍ତି। Global forecast system GFS model ସଦସ୍ୟ ଆକଳନ ଅନୁସାରେ 24 ତାରିଖରେ ପାରାଦୀପରୁ ବାଲେଶ୍ୱର ମଝିରେ ଓଡ଼ିଶା ଉପକୂଳ କୌଣସି ସ୍ଥାନରେ ବର୍ଷା ମାଡ଼ ହୋଇପାରେ। ଲ୍ୟାଣ୍ଡଫଲ୍ ସମୟରେ ବାତ୍ୟା କେନ୍ଦ୍ରସ୍ଥଳର ଚାପ 944 ମିଲିବାର ରହିବ। ଅତି ଭୀଷଣ ବାତ୍ୟା, ଭେରି ସିଭିୟର ସାଇକ୍ଲୋନିକ୍ ଷ୍ଟର୍ମ ରୂପ ନେଇପାରେ। 25 ତାରିଖରେ ମଧ୍ୟ ବାତ୍ୟାର ପ୍ରଭାବ ରହିବ। ପରେ ଏହା ଦୁର୍ବଳ ହୋଇଯିବ ସତ, କିନ୍ତୁ ଲଘୁଚାପ ସକ୍ରିୟ ରହିବ। ଅକ୍ଟୋବର ମାସ ଶେଷ ଯାଏଁ ଏହି ଲଘୁଚାପ ଓଡ଼ିଶା ଉପରେ ରହିବ ବୋଲି ଜିଏଫ୍ଏସ୍ ଆକଳନ କରିଛି। ଏଭଳି ହେଲେ 23 ତାରିଖରୁ ସପ୍ତାହ ଯାଏଁ ରାଜ୍ୟରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଶେଷଜ୍ଞମାନେ କହିଛନ୍ତି। ସେହିଭଳି ଭାରତୀୟ ପାଣିପାଗ ବିଭାଗ ଆଗାମୀ 2 ସପ୍ତାହ ଯାଏଁ ଏକ ବିସ୍ତାରିତ ଆକଳନ କରିଛି। 22ରେ ଲଘୁଚାପ ଓ 24ରେ ଅଧିକ ଘନୀଭୂତ ହେବ ବୋଲି ଆଇଏମ୍ଡି ଜେ। ତେବେ ଏହା ଭୀଷଣ ବାତ୍ୟା ରୂପ ନେବ ବୋଲି ଏନ୍ଏଫ୍ସି ମଡେଲ ଚିତ୍ର ଆଙ୍କିଛି। ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହେବା ପରେ ଏହା ଓଡ଼ିଶା ମୁହାଁଇବ ବୋଲି ତିନୋଟି ଯାକ ମଡେଲ ଆକଳନ କରୁଛନ୍ତି। ଆଇଏମ୍ଡିର ଇଆର୍ଏଫ୍ ମଡେଲ ମଧ୍ୟ ବାତ୍ୟା ହେବାର ସମ୍ଭାବନା 30ରୁ 40% ରହିଛି ବୋଲି ଦର୍ଶାଇଛି। 24 ତାରିଖରେ ବାତ୍ୟା ଓଡ଼ିଶା ଉପକୂଳକୁ ଆସିବ। ସେବେ ବାତ୍ୟା କେନ୍ଦ୍ରସ୍ଥଳର ଚାପ 988 ମିଲିବାର ରହିପାରେ। ଏହା ତୀବ୍ରତା ମପାଗଲେ ଏହି ବାତ୍ୟା କାଟାଗୋରୀ 1ରେ ଆସିବ।